ବିହାରର ବକ୍ସରରେ ଗତ ରାତିରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଚାରି ଜୀବନ ଚାଲିଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ବକ୍ସରର ରଘୁନାଥପୁର ଷ୍ଟେସନରେ ଅଘଟଣ ଘଟିଛି। ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରୁ କାମାକ୍ଷା ଅଭିମୁଖେ ବାହାରିଥିବା ନର୍ଥ ଟ୍ରେନ୍ ଇଷ୍ଟ ଏକ୍ସପ୍ରେସର ପ୍ରାୟ 21 ବଗି ଲାଇନଚ୍ୟୁତ ହେବାରୁ ଏ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ଆସାମରୁ ଦିଲ୍ଲୀ ଯାଉଥିବା ଟ୍ରେନ୍ ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଏ ଦୁର୍ଘଟଣା ପାଇଁ ବହୁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଫଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ ଟ୍ରାକ୍ ମରାମତି କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏହି ଦୁର୍ଘଟଣା ପରେ ଏହି ଟ୍ରାକ୍ ଦେଇ ଯାଉଥିବା କିଛି ଟ୍ରେନ୍ର ଗତିପଥ ବଦଳାଯାଇଥିବା ବେଳେ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ଉତ୍ତରପ୍ରଦେଶ ବନାରସ ଷ୍ଟେସନରୁ ପାଟଣା ଯାଉଥିବା 15125 ନମ୍ବର ବିଶିଷ୍ଟ ଟ୍ରେନ୍ ଓ ପାଟଣାକୁ ବନାରସ ଯାଉଥିବା 15126 ନମ୍ବର ବିଶିଷ୍ଟ ଟ୍ରେନ୍କୁ ଆଜି ପାଇଁ ବାତିଲ କରିଦିଆଯାଇଛି। ଏହି ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତଦେହଗୁଡ଼ିକୁ ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ଗୋଟିଏ ମୃତଦେହ ଚିହ୍ନଟ ହୋଇଛି। ଆଖପାଖ ସ୍ୱାସ୍ଥ୍ୟକେନ୍ଦ୍ରରେ ସାମାନ୍ୟ ଆହତଙ୍କୁ ଚିକିତ୍ସା କରାଯାଉଛି। ଗୁରୁତରଙ୍କୁ ବକ୍ସର, ପାଟଣା, ବାରାଣାସୀ ପଠାଯାଇଛି। ଏହି ଦୁର୍ଘଟଣାରେ ସୁରକ୍ଷିତ ଥିବା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଏକ ସ୍ପେଶାଲ ଟ୍ରେନ୍ ଗତ ରାତିରେ ରଘୁନାଥପୁର ଷ୍ଟେସନ ଛାଡ଼ିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଥିଲେ।
दुर्घटना हुआ है उसके लिए तो समूचा जैसे ही पता चला है रात में सब लोगों ने वहां पर काम किया है। 4 का डेथ हो गया है, एक का रिश्ता यहाँ का है बिहार वालों से, एक का बाहर का, और हम सब लोगों को मदद करने वाले हैं। आप जान लीजिए, हम सबको उसके परिवार को 4-4 लाख देंगे और जितने भी इंजर्ड हैं उन सब लोगों के लिए भी हम लोग 50,000 रुपया देने वाले हैं। अब बहुत दुखद है, उसके लिए जितना भी काम हुआ, हालांकि यह तो उनका घापन है, रेल का मामला है, लेकिन फिर भी जैसे ही पता चला है रात में ही सारे अधिकारी जगह रहे, हमको भी सूचना दे दिया था और एक एक तरह से बहुत लोग देख लिया है। तो दुख की बात है जो घटना जो भी घटी है, लेकिन राज्य सरकार की तरफ से भी सबको पूरा तरफ से कोऑपरेट किया है, सहयोग किया है।
Bureau report, Nayabati TV.